ଆଜ୍ଞା, ଘଟଣାଟା ମାନେ ମୁଁ ବି ତ ଜାଣିନଥିଲି। ତାପରେ ଯେତେବେଳେ ମୋତେ ଜଣାପଡ଼ିଲା, ମିସେସ୍ ମୋତେ କହିଲା ଜିନିଷଟା, ତ ଆମ ଭିତରେ ମାନେ କଳହ ହେଇଗଲା, ଝଗଡ଼ା ହେଇଗଲା। ତାଙ୍କ ଘର ଲୋକ ଆଉ ମୋ ଭିତରେ ଝଗଡ଼ା ହେଇଗଲା। ଏଇ ଜିନିଷଟା ମାନେ ବାପା ଘରେ ଝିଅଟା ସେଫ୍ ରହିବା କଥା, କିନ୍ତୁ ସେଇଠି ହିଁ ତାର ବହୁତ ବଡ଼ କ୍ଷତି ହେଲା। ତାର ଇଜ୍ଜତକୁ ଲୁଟାଗଲା ଆଉ ତାକୁ ହଇରାଣ କରାଗଲା। ବାଡ଼େଇ ପିଟି ତାକୁ ଘର ଭିତରେ ତାଲା ପକାଇ ରଖିଥିଲେ। ମୁଁ ମୋତେ ଫୋନ୍ କଲା ମିସେସ୍, ମୋର ୱାଇଫ୍ ଫୋନ୍ କଲା, ମୋ ବଡ଼ ପୁଅ ବି ମୋତେ ଫୋନ୍ କଲା। ତାପରେ ଆମେ ମୋର ମା ବାପା, ମୋର ଭଉଣୀ ଭିଣୋଇ ସବୁ ଆମେ ଆସିଲୁ। ଆସିଲା ପରେ ତାକୁ ସେ ଘରୁ ଉଦ୍ଧାର କରିଥିଲୁ।
ଆଚ୍ଛା, କେବେର ଏ ଘଟଣା, ପୁରା ଘଟଣାବଳୀ ଟିକେ କହିବେ କି? କେତେ ଦିନର ଘଟଣା, କ'ଣ କ'ଣ ହେଇଛି?
ଆଜ୍ଞା, ଇଏ ହେଇଯିବ ପାଖାପାଖି 2.5 ମାସ ହେଇଗଲାଣି, 2.5 ମାସ ହେଇଗଲାଣି। ଏଇସବୁ ହେଲା ପରେ ଆମେ ଯାଇକିରି
ଆପଣ ସ୍ତ୍ରୀକୁ ବାପ ଘରେ ଛାଡ଼ିଥିଲେ, ତାପରେ ପରେ କ'ଣ ହେଲା?
ହଁ, ସେ ବାପ ଘରେ ଥାଇକି ହିଁ ଏତେ ସବୁ ଜିନିଷଟା ହେଇଛି, ତା ସାଙ୍ଗରେ ଘଟିଯାଇଛି।
ବାପ ଘରେ ଛାଡ଼ିଲା ପରେ ପରେ କ'ଣ ଘଟଣା ହେଲା, ଆପଣଙ୍କ ପାଖକୁ ଖବର କେମିତି ଆସିଲା?
ଦେଖନ୍ତୁ, ସିଏ ତ ତା ବାପା ଘରେ ନିଜ ଘରେ ଥିଲା। ତା ଯେହେତୁ ଆମର ଝଗଡ଼ା ହେବ ଯୋଗୁଁ ମୁଁ ପଳେଇ ଯାଇଥିଲି, ମୋର ମା ବାପାଙ୍କୁ ନେଇକି ଆସିବି, ତାପରେ ବସିକି କଥାବାର୍ତ୍ତା ହେବା ବୋଲି, ଜିନିଷଟା ସଲ୍ଭ କରିବା ବୋଲି ମୁଁ କହିକିରି ଗଲି। ସେ ତାର ଫାଇଦା ଉଠେଇକି ମୁଁ ନଥିବା ଅବସ୍ଥାରେ ତାକୁ ରେଶମାକୁ, ମାନେ ମୋ ୱାଇଫ୍କୁ ନେଇକିରି ତାଲା ପକେଇ ରଖିଛନ୍ତି, ଛୁଆ ଦୁଇଟାକୁ ବି ନେଇଯାଇଥିଲେ। ତ ସେଇ ଟାଇମ୍ରେ ମୋର ବଡ଼ ପୁଅ ମୋତେ କଲ୍ କରିଥିଲା ଆଉ ମୋର ୱାଇଫ୍ ବି କଲ୍ କରିଥିଲା। ଭଲରେ କଥା ବି ହେଇପାରିଲାନି ସେ, ତ କଟିଗଲା, କାଟିଦେଲେ। ମୋର ଲ୍ୟାଣ୍ଡଲାଇନ୍ କନେକ୍ସନ୍ କାଟି ଦେଇଥିଲେ। ଆଉ ମୋର ଘରେ ମୁଁ ଦୁଇଟା ତିନିଟା ମୋବାଇଲ ମୁଁ ଛାଡ଼ିକି ଯାଇଥିଲି, ସେ ମୋବାଇଲ ବି ତାଙ୍କେ ନେଇକିରି ଜବତ କରି ରଖିଦେଇଥିଲେ, ଦେଇନଥିଲେ। ତ ସିଏ ପଡ଼ିଶା ଘରେ ଯାଇକି କଲ୍ କରିକି ମୋତେ ଫୋନ୍ କରିକି ଡକେଇଲା। ତ ମୁଁ ସେଇଟା ଜାଣିଲା ପରେ ମୋର ଘର ଲୋକଙ୍କୁ ଧରିକି ମୁଁ ପହଞ୍ଚିଥିଲି ଯାଇକି ସେଠି। ତାପରେ ଝଗଡ଼ାଝାଟି ହେଲା, ସେଠୁ ଉଦ୍ଧାର କରିଥିଲୁ ଆମେ। ତାପରେ ସେଇଠୁ
ଆପଣ ସ୍ତ୍ରୀ ସହିତ ଯେତେବେଳେ ପ୍ରଥମ ଥର ପାଇଁ ଦୁଷ୍କର୍ମ ହେଲା, ଯେତେବେଳେ ତାଙ୍କ ଭିଣେଇ କଲେ, ଆପଣ ଫାଷ୍ଟ ଖବର ପାଇଲେ ନା ଦିଥର ହେଲା ପରେ ଜାଣିଲେ?
ଆଜ୍ଞା। ନା, ଦେଖନ୍ତୁ, ନାଇଁ, ସେ ଦୁଇଥର ହେଲା ପରେ ଯାଇକି ମୁଁ ଜାଣିଛି। କାହିଁକି ସେ ପ୍ରଥମ ଥର ଯେତେବେଳେ ହେଲା, ସେ ତାର ବଡ଼ ଭଉଣୀ ଯିଏ ପରବିନ ସୁଲତାନା ଆଉ ଗୋଟେ ଭଉଣୀ ୟାସମିନ ସୁଲତାନା, ଦୁଇ ଜଣ ଯାକୁ କହିଥିଲା। କହିଲା ପରେ ସେମାନେ କ'ଣ କଲେ, ତାଙ୍କର ଇଜ୍ଜତ ମହତ୍ୱକୁ, ମାନେ ଯେହେତୁ ସ୍ୱାମୀ ଆଉ ସ୍ୱାମୀର ବେଇଜ୍ଜତକୁ ସହି ନପାରି ସେମାନେ ତାକୁ ଡରେଇ ଧମକେଇକିରି ବା କଥାଟାକୁ ବାହାର କାଢ଼ିବୁନି ବୋଲି ମନା କରିଥିଲେ। ତାପରେ ସିଏ କ'ଣ କଲା, ତାର ବଡ଼ ଭାଇ ମଞ୍ଜୁର ଆଲମକୁ ବି ଜଣେଇଥିଲା। ଜଣେଇଲା ପରେ ସିଏ ଯେହେତୁ ବଡ଼ ଥିଲା ଘରର, ସିଏ ତାର କୌଣସି ମାନେ ଆକ୍ସନ୍ ନେଲାନି, କୌଣସି ଜିନିଷ ନେଲାନି। ତାର ବି ସେ ଫାଇଦା ଉଠେଇକି ତାର ସାଙ୍ଗରେ ସେ ତାର ବି ଇଜ୍ଜତ ଲୁଟିଛି ସେ ବି।
ନାଇଁ, ଆପଣଙ୍କ ମିସେସ୍ଙ୍କର ଯେତେବେଳେ ସହିତ ଖରାପ ସମ୍ପର୍କ ରଖିଲେ ଅନ୍ୟମାନେ, ଯୋଉ ପାପ ସମ୍ପର୍କ ରଖିଲେ, ଦୁଷ୍କର୍ମ କଲେ, ଜାଣିଲା ପରେ ପରେ କ'ଣ କଲେ, ଫାଷ୍ଟ ଷ୍ଟେପ୍ କ'ଣ ନେଲେ?
ଆଜ୍ଞା। ମୁଁ ତାଙ୍କୁ ଫୋନ୍ କରିକି ମାନେ ଗାଳିଗୁଲଜ ହେଇଥିଲା ଆମ ଭିତରେ। ତାପରେ ମୁଁ ସେଇଠୁ କହିଲି ଯେ କେସ୍ କରିବି ଆଉ ଏମିତି ଜିନିଷ ହେଇଛି। ଆଉ ତାଙ୍କୁ ଡାକିଥିଲି ବି, ସେମାନେ ଆସିଲେ, କଥାବାର୍ତ୍ତା ହେଲେ, ମୋତେ ମାନେ ଗୋଡ଼ ହାତ ବି ଧରିଛନ୍ତି। ତ ତାଙ୍କ ବଡ଼ ଭଉଣୀ ମୋତେ କହିଲେ ଯେ ତୁମେ କଥାଟା ବାହାରକୁ ଫ୍ଲାସ୍ କରନି, ଆଉ ମୋର ବଡ଼ ପୁଅ ମାନେ ଏତିକି ବଡ଼ ହେଇଗଲାଣି ଯେ ସେ ସବୁ ବୁଝିପାରୁଛି, ଆଉ ତାର ବାପା ଯିଏ ମଞ୍ଜୁର ଆଲମ, ତାଙ୍କର ବାପା ତା ପୁଅ ତାର ଇଜ୍ଜତ କରିବନି ତା ବାପାକୁ ବୋଲି ମୋତେ ବଡ଼ ଭଉଣୀ ତାଙ୍କର ପରବିନ ସୁଲତାନା ମୋତେ କହିକି ଗୋଡ଼ ଧରିଲେ। ତ ମୁଁ ସେଇ ଜିନିଷ ତାପରେ ୟାସମିନ ସୁଲତାନା ବି କହିଲେ ଯେ ଏଇ ଜିନିଷଟା ଘର ଜିନିଷଟା ଘରୁ ଫ୍ଲାସ୍ କରିବନି, ମୋତେ ମନା କରିଥିଲେ। କିନ୍ତୁ ମୁଁ ସେଇଠୁ କହିଲି ଯେ ନା, ମୁଁ କେସ୍ କରିବି, ଜିନିଷଟା ସଲ୍ଭ ହେଲାନି, କେସ୍ କରିବି ବୋଲି ମୁଁ କେସ୍ଟା ଦେଇଥିଲି। ପ୍ରମିଳା ମାଆଙ୍କୁ ଧରିକି ମୁଁ କେସ୍ଟା ଦେଲି।
ଆଚ୍ଛା, ଏବେ ଆପଣ ଆସିଛନ୍ତି, ଏବେ ଆପଣଙ୍କ ସ୍ତ୍ରୀ ପାଇଁ ଆପଣ ବାହାରିଛନ୍ତି। ପ୍ରଥମରୁ ପୂର୍ବରୁ ଆପଣଙ୍କର ଝଗଡ଼ା ହେଇଥିଲା, ତାପରେ ବାପ ଘରେ ଛାଡ଼ିଥିଲେ, ଏବେ ଅସୁବିଧା ହେଇଗଲା ପରେ ପରେ ଆପଣ ଏବେ ସ୍ତ୍ରୀର ହାତ ଦେଇଛନ୍ତି, ସ୍ତ୍ରୀ ସହିତ ମିଶିକି ଯିବାକୁ ଚାହୁଁଛନ୍ତି। ଏବେ ସ୍ତ୍ରୀ ସହିତ ଅନ୍ୟାୟ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି। ଏବେ ଆପଣ ସ୍ୱାମୀ ହିସାବରେ କ'ଣ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ସ୍ୱାମୀ ହିସାବରେ ମୁଁ ତ ତାର ଇଜ୍ଜତ ମତ ସାର୍ ପଳେଇଗଲାଣି, ବେଇଜ୍ଜତ ହେଇସାରିଲାଣି। ତାର ଇଜ୍ଜତଟା ବାପସ ସେତେବେଳେ ସେ ପାଇବ ଯେତେବେଳେ ନ୍ୟାୟ ପାଇବ। ତ ନ୍ୟାୟଟା ଆମେ ଯେହେତୁ ପୋଲିସ ଥାନା ଗଲୁ, କୋର୍ଟ କଚେରୀ ଗଲୁ, ତାର ମେଡ଼ିକାଲ ଟେଷ୍ଟ ହେଲା, ତାପରେ ତାର ମାଜିଷ୍ଟ୍ରେଟ୍ ବୟାନ ବି ନେଇଛନ୍ତି। ସବୁକିଛି ହେଲା ପରେ ବି ପୋଲିସ ପ୍ରଶାସନ ଏବେ ପର୍ଯ୍ୟନ୍ତ ମାନେ ଆସାମୀମାନଙ୍କୁ ଆରେଷ୍ଟ କରିନାହାନ୍ତି। ଆଉ ସେମାନେ ଖୋଲାମ ଖୋଲା ବୁଲୁଛନ୍ତି, ଆମକୁ ଧମକ ଚମକ ଦେଉଛନ୍ତି। ଆଉ ମୁଁ ମାନେ ଲୋକକୁ ଲଗେଇକି, ପଇସା ପତ୍ର ଦେଇ ଲୋକ ଲଗେଇକି ମାରାପିଟା କରିବା ପାଇଁ ବି ଚେଷ୍ଟା କରୁଛନ୍ତି, କରୁଛନ୍ତି ବି। ତାପରେ ସେଇଥିପାଇଁ ସେ ଜିନିଷଟା ଯେତେବେଳେ ଅକାମୀ ହେଇଗଲେ, ସବୁଆଡ଼ୁ ମୁଁ ଅକାମୀ ହେଇଗଲି। ତ ଆଜି ମୁଁ ହ୍ୟୁମାନ୍ ରାଇଟ୍ସ ପାଖକୁ ଆସିଛି।
ଆଉ ମୋର କମ୍ପ୍ଲେନ୍ଟା ଦେବା ପାଇଁ। ଆଉ କମ୍ପ୍ଲେନ୍ ବି କରିଦେଇଛି ବର୍ତ୍ତମାନ। ଆଉ ଆଶା କରୁଛି ଯେ ଏଠୁ ମୋତେ ନ୍ୟାୟ ମିଳିବ ବୋଲି।
ଯଦି ୟାକୁ ନ୍ୟାୟ ମିଳିଲା, ଆପଣ ତାପରେ ପରେ ଆପଣ ସୁନାର ସଂସାର କରିବା ପାଇଁ ଚାହିଁବେ?
ଆଜ୍ଞା ସାର୍।
ଏବେ ଚାହୁଁଛନ୍ତି ନାଇଁ, ଯେମିତିକି କୁହାଯାଏ ଯେ ନାଇଁ, ଆପଣ ଆପଣଙ୍କ ସ୍ତ୍ରୀ ସହିତ ପଡୁନଥିଲା ବୋଲି ଆପଣ ରଖିବା ପାଇଁ ଚାହିଁବେନି, ସେମିତି କିଛି ହବାର ନାହିଁ ତ?
ନାଇଁ ସାର୍, ସେମିତି କିଛି ନାହିଁ। ଯେହେତୁ ସେ ତ ମାନେ ଦୁର୍ବଳ, ତାର ସାହାଯ୍ୟ ଯଦି ମୁଁ ତା ସାଙ୍ଗରେ ଯଦି ମୁଁ ନ ଠିଆ ହେବି, ସିଏ ଆଗକୁ ବଢ଼ିପାରିବନି। ଆଉ ମୋର ଦୁଇଟା ଛୁଆ, ବଡ଼ ପୁଅ ମୋର ଫିଟ୍ସ ରୋଗୀ, ଆଉ ମୋର ସାନ ପୁଅଟା ସିଏ ବି ଟିକେ ମାନସିକ ରୋଗୀ ଅଛି। ତ ମା ବାପା ତ ନିହାତି ପିଲା ଛୁଆଙ୍କୁ ଦରକାର ସାର୍, ତାଙ୍କର ଭବିଷ୍ୟତ ବି ଖରାପ ହେଇଗଲାଣି।
କୁହାଯାଏ ଯେ କେତେଟା ଜାଗାରେ ଯେ ପଇସା ପତ୍ର ପାଇଁ ଏମିତି ମିଛ ନାଟକ କରାଯାଏ, ସେମିତି କିଛି ଘଟଣାର ଅଛି କି?
ନାଇଁ ସାର୍, ସେମିତି କୌଣସି ଜିନିଷ ନାହିଁ। ପଇସା ପତ୍ରର କୌଣସି ଡିମାଣ୍ଡ ନାହିଁ କି କୌଣସି ଜିନିଷ ବି ସେମିତି ନାହିଁ।